ଛଅଟି ବିଭାଗର ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଏନେଇ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। 2 ବର୍ଷରେ ମୋଟ 301 ପ୍ରସ୍ତାବ ଉପରେ ମୋହର ବାଜିଛି। ସୂତାକଳର ବକେୟା ଋଣ ପୈଠ ପାଇଁ 361 କୋଟି, ହସ୍ତତନ୍ତ ଓ ହସ୍ତକଳା ବିଭାଗର 10 କଳ ପୁନଃ ଆରମ୍ଭ କରାଯିବ। 26ଟି ଜିଲ୍ଲାର 64ଟି ସ୍ଥାନର ଇଂରାଜୀ ବନାନ ସଂଶୋଧନ ହୋଇଛି। ଲୋନ୍ ପାଇଁ ଉଠା ଦୋକାନୀଙ୍କୁ ଷ୍ଟାମ୍ପ ଡ୍ୟୁଟି ଦେବାକୁ ପଡ଼ିବ ନାହିଁ। ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ନ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଏବେ ଲାଗୁ ହେବାକୁ ଯାଉଛି ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଯୋଜନା। ଆସନ୍ତା 1 ଜୁଲାଇ 2026ରୁ ଏହା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ଗ୍ରାମୀଣ ପରିବାରକୁ ଗୋଟିଏ ଆର୍ଥିକ ବର୍ଷରେ 125 ଦିନର ଗ୍ୟାରେଣ୍ଟିଯୁକ୍ତ ମଜୁରୀ ଭିତ୍ତିକ ରୋଜଗାର ପ୍ରଦାନ କରାଯିବ। ଏଥିସହ ଗ୍ରାମାଞ୍ଚଳରେ ଜଳ ସୁରକ୍ଷା ଓ ଭିତ୍ତିଭୂମିର ସ୍ଥାୟୀ ବିକାଶ କରାଯିବ। ସେହିପରି ବ୍ରିଟିଶ କାଳରୁ ସରକାରୀ ରେକର୍ଡରେ ଥିବା ବିକୃତ ଇଂରାଜୀ ବନାନ ବଦଳିବ। ଓଡ଼ିଆ ଉଚ୍ଚାରଣ ଅନୁଯାୟୀ ରାଜ୍ୟର 64ଟି ସ୍ଥାନର ନାମ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଉଦାହରଣ ସ୍ୱରୂପ AUL ବଦଳରେ AALI ଏବଂ ବାଲେଶ୍ୱର BALASORE ବଦଳରେ BALESHWAR ଲେଖାଯିବ। ସେହିପରି ସ୍ମାର୍ଟ ସିଟି ଭୁବନେଶ୍ୱର ପାଇଁ ଆଉ ଗୋଟେ ମେଗା ପ୍ରକଳ୍ପର ନିଷ୍ପତ୍ତି ନିଆଯାଇଛି। ରାଜଧାନୀର ବିକାଶ ପାଇଁ ବିଡିଏ ଅଧୀନସ୍ଥ ଟାଉନ୍ ପ୍ଲାନିଂ ସ୍କିମ୍ ଅଧୀନରେ ଭୂତଳ ସ୍ୱରେଜ ବ୍ୟବସ୍ଥାର କାର୍ଯ୍ୟାନ୍ୱୟନ କରାଯିବ।
42ତମ ମନ୍ତ୍ରିମଣ୍ଡଳର ବୈଠକ ହେଲା। ସେଇଥିରେ ଛଅଟି ବିଭାଗର ଆଠଟି ପ୍ରସ୍ତାବ ଅନୁମୋଦିତ ହେଇଛି। 2 ବର୍ଷ ଗଭର୍ଣ୍ଣମେଣ୍ଟର ଆଜି ପୂର୍ତ୍ତି ହେଇଛି ଆଉ ସେଇଥିରେ ଆଜି ଟୋଟାଲ 301 ପ୍ରସ୍ତାବ from day one till date ହେଇଛି। ତ ଆଜି 300ର ସେ ମାଇଲ ଖୁଣ୍ଟ ଗୋଟେ ପାର ହେଲା କି ତାଙ୍କର କ'ଣ ଷ୍ଟାଟ୍ୟୁଟରୀ, କ'ଣ ନନ୍ ଷ୍ଟାଟ୍ୟୁଟରୀ ଡ୍ୟୁଜ୍ ଅଛି। और ସେମାନେ ତାପରେ ଗୋଟେ ଫିଗର ଆସିଲା ଯେ 10ଟା ଏମିତି ଯେଉଁ ନନ୍ ଅପରେସନାଲ ମିଲ୍ ଅଛି, ତାର 361 କୋଟି ଟଙ୍କାର ଷ୍ଟାଟ୍ୟୁଟରୀ, ନନ୍ ଷ୍ଟାଟ୍ୟୁଟରୀ କ'ଣ କ'ଣ ରହିଯାଇଛି। ହେଲେ ଆଜି ଗୋଟେ କ୍ୟାବିନେଟ୍ର ଡିସିସନ୍ ହେଇଛି ଯେ ଆମେ ଇଏ ଯେଉଁ ଆଉଟଷ୍ଟାଣ୍ଡିଂ ଲାଇବିଲିଟିଜ୍ ଯେଉଁ ଏଇ ସବୁ ମିଲ୍ର ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡ କରିଦେବ as a one time settlement. Cabinet ତାକୁ ତାର କେମିତି ଇଂଲିଶରେ ଲେଖାଯିବ ତା ପାଇଁ ଗୋଟେ ଅନୁମୋଦନ କରିଛନ୍ତି। A list of 64 such towns of Odisha from 26 ଜିଲ୍ଲା। 26ଟି ଜିଲ୍ଲାରୁ 64 ଏମିତି ପ୍ରସ୍ତାବ ଆମେ ଜିଲ୍ଲାରୁ ପାଉଥିଲୁ। ଆମେ ଏଇଟା ଲୋକଙ୍କଠୁ ପାଇଥିଲେ ବହୁତ। ଆମକୁ ଜିଲ୍ଲା ମାନେ ସେମାନେ ଲେଖିଥିଲେ, ଲୋକ ପ୍ରତିନିଧି ମାନେ ଲେଖିଥିଲେ और ତାପରେ ଏଇଟା ଗୋଟେ କମିଟିକୁ ଯାଇଥିଲା और ସେ କମିଟି ତାପରେ ଗୋଟେ ରେକମେଣ୍ଡେସନ୍ ଦେଇଛନ୍ତି। ଆଉ ସେଇ ରେକମେଣ୍ଡେସନ୍ ଆଜି ବହୁତ ତର୍ଜମା ହେଲା, ଡିସ୍କସନ୍ ହେଲା और ଏଇଭଳିଆ ଯେଉଁ ନାଁ ଯେମିତି ମୁଁ କହିଲି, ବାଲାସୋରକୁ ବାଲେଶ୍ୱର ଆଉ ଆଉଲକୁ ଆଳି, ଏଇଟା ସବୁ ଚେଞ୍ଜ ହେଇଛି।
ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଦେବାଶିଷ, ଗତକାଲି ହିଁ 2 ବର୍ଷ ପୂର୍ତ୍ତି ହୋଇଛି ବିଜେପି ସରକାରର ଏବଂ ସେହି କ୍ରମରେ ଯେଉଁ ଆଠଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି, କେତେ ଗୁରୁତ୍ୱପୂର୍ଣ୍ଣ ସେ ପ୍ରସ୍ତାବ ଗୁଡ଼ିକ?
ଦେଖନ୍ତୁ ବନ୍ଦିତା, ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକ ଉପରେ କ୍ୟାବିନେଟର ମୋହର ବାଜିଛି। ବିଶେଷ କରି ଆମେ ଯଦି କହିବା, ତେବେ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା ଯୋଉ 26ଟି ଜିଲ୍ଲାର 64 ସ୍ଥାନର ଇଂରାଜୀ ନାମ ଭୁଲ ଉଚ୍ଚାରଣ ହେଉଥିଲା। ଯେତେବେଳେ ବ୍ରିଟିଶ ସମୟରେ ଏଇ ନାଁ ବର୍ଷ ବର୍ଷ ଧରିକି ଭୁଲ ଲେଖା ହୋଇ ଆସୁଥିଲା, ତ ତାର ସଂଶୋଧନ ପାଇଁ ବହୁତ ଦିନ ଧରି ଗୋଟେ ଦାବି ହୋଇ ଆସୁଥିଲା। ବିଭିନ୍ନ ଓଡ଼ିଆ ସମାଜ କଥା କୁହନ୍ତୁ, ସ୍ଥାନୀୟ ବାସିନ୍ଦାଙ୍କ କଥା କୁହନ୍ତୁ, ଏମାନେ ଦାବି କରୁଥିଲେ। ତ ତା ଉପରେ ଗତକାଲି ସରକାର ମୋହର ମାରିଛନ୍ତି। ଓଡ଼ିଆ ଅସ୍ମିତାର କଥା କହି ସେଇ ନାଁ ଗୁଡ଼ିକର ସଜାଡ଼ିଛନ୍ତି ଏବଂ ଆଗାମୀ ଦିନରେ ସେ ଅନ୍ୟ ସମସ୍ତ ରେକର୍ଡରେ କେମିତି ସ୍ଥାନ ପାଇପାରିବ ଏବଂ ଡାକ ସେବା ଠାରୁ ଆରମ୍ଭ କରିକି ବିଭିନ୍ନ ଦସ୍ତାବିଜ ଯୋଉ ରହିଛି ଆମର, ସେଥିରେ କେମିତି ତାର ସୁଧାରି କରାଯାଇ ପାରିବ, ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏନେଇ ଚିଠି ଲେଖି ଜଣାଇଛନ୍ତି। ସବୁଠୁ ବଡ ନିଷ୍ପତ୍ତି ଏବଂ ସବୁଠୁ ବଡ ଉପଲବ୍ଧି ମଧ୍ୟ ଆମେ କହିପାରିବା ରାଜ୍ୟବାସୀଙ୍କ ପାଇଁ। ଏସବୁ ନାଁ ଗୁଡ଼ିକ ବିକୃତ ଇଂରାଜୀ ଲେଖାଯାଉଥିଲା, ତା ଉପରେ ସଂଶୋଧନ କରାଯାଇଛି। ଏବଂ ଆଉ ଯଦି ଆମେ ଦେଖିବା, ତେବେ ଯୋଉ ବନ୍ଦ ପଡିଥିବା ଯୋଉ ସୂତାକଳ ଗୁଡ଼ିକ, ଯାହା ସମବାୟ ବିଭାଗ ଅଧୀନରେ ଯାହା ରହିଛି, ହସ୍ତତନ୍ତ ଓ ବୟନ ଶିଳ୍ପର ସୂତାକଳ ଗୁଡ଼ିକ, ତାର କେମିତି ବକେୟା ଅର୍ଥକୁ ପରିଶୋଧ କରାଯାଇ ପାରିବ ଏବଂ ତାକୁ ତାର ଯୋଉ ଲ୍ୟାଣ୍ଡ ଗୁଡ଼ିକ ରହିଛି ତା ଇଡକୋ ଅଧୀନକୁ ଆସିପାରିବ। ପାଖାପାଖି 261.2 ଏକର ଜମି ଆଇନଗତ ବିବାଦ ଭିତରେ ଏବେ ଛନ୍ଦି ହେଇକି ରହିଛି। ଏଥିପାଇଁ ସରକାର ପ୍ରାଥମିକ ପର୍ଯ୍ୟାୟରେ 200 କୋଟି ଏବଂ ପରବର୍ତ୍ତୀ ସମୟରେ ଆଉ 162 କୋଟି, ଏମିତି ମୋଟ ଉପରେ 362 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ସେଥିରୁ ସେ ଜମିକୁ ଯୋଉ ଆଇନଗତ ବିବାଦ ଭିତରୁ ମୁକ୍ତ କରିବେ ଏବଂ ସେଥିରେ ବିଭିନ୍ନ ପ୍ରକାର ଶିଳ୍ପ ପ୍ରତିଷ୍ଠା କରାଯାଇପାରିବ। ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ସେଥିରେ କର୍ମ ନିଯୁକ୍ତି ସୃଷ୍ଟି ହେବ ଏବଂ ଲୋକମାନେ କର୍ମ ନିଯୁକ୍ତି ପାଇବେ। ଆଉ ସବୁଠାରୁ ବଡ କଥା ହେଉଛି ଯେ ଯୋଉ ଗ୍ରାମୀଣ ଆଜୀବିକା ମିଶନ ଆମର ଯୋଉ ରହିଛି, ବିକଶିତ ଭାରତ ରୋଜଗାର ଗ୍ୟାରେଣ୍ଟି ଏବଂ ଆଜୀବିକା ମିଶନ ଯୋଜନା ଅଧୀନରେ ଆସନ୍ତା 1 ଜୁଲାଇ 2026ରୁ କାର୍ଯ୍ୟକାରୀ କରାଯିବ। ପ୍ରତ୍ୟେକ ଲୋକଙ୍କୁ ଏଥିରେ 125 ଦିନର ଗୋଟେ କର୍ମ ନିଯୁକ୍ତିର ଗ୍ୟାରେଣ୍ଟି ଦିଆଯାଉଛି ଏବଂ ଲୋକମାନେ 125 ଦିନର ଗ୍ରାମାଞ୍ଚଳରେ ପ୍ରତି ପଞ୍ଚାୟତରେ 125 ଦିନର କାମ ପାଇବେ। ଯୋଉ ବିକଶିତ ଭାରତ କଥା କୁହାଯାଉଛି, ପଞ୍ଚାୟତ ସ୍ତରରେ ଏହାକୁ ଲାଗୁ କରାଯାଇ ଏଇ ବ୍ୟବସ୍ଥାକୁ ଲାଗୁ କରାଯିବ ସେଥିରେ। ଏହା ସହ ଗ୍ରାମାଞ୍ଚଳରେ ଯୋଉ ଜଳ ସୁରକ୍ଷା ଭିତ୍ତିଭୂମିର ସ୍ଥାୟୀ ବିକାଶ କରାଯିବା ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ସରକାର। ଆଉ ଆମେ ଯଦି ଦେଖିବା ତେବେ ଭୁବନେଶ୍ୱରରେ ଯୋଉ ଟାଉନ ପ୍ଲାନିଂ ସ୍କିମ୍ ରହିଛି, ଟାଉନ ପ୍ଲାନିଂ ସ୍କିମରେ ସ୍ୱେରେଜ ବ୍ୟବସ୍ଥା କରାଯିବ। ଏଥିପାଇଁ 175.47 କୋଟି ଟଙ୍କାର ଟେଣ୍ଡରକୁ କ୍ୟାବିନେଟ ମଞ୍ଜୁରୀ ଦେଇଛି। ୱାଟକୋ ଜରିଆରେ ଏହି କାର୍ଯ୍ୟ କରାଯିବ ଏବଂ ଯୋଉ ସହରର ବିକାଶ କରାଯାଉଛି ଏଥିରେ ହୋଇପାରିବ। ଏବଂ ଆଉ ଯଦି ଆମେ ଦେଖିବା ତେବେ ଯୋଉମାନେ ସରକାରୀ କର୍ମଚାରୀ ରହିଛନ୍ତି, ସେମାନେ ତାଙ୍କ ସମ୍ପତ୍ତିର ସଠିକ ତାଲିକା ସରକାରଙ୍କୁ ଦେଉନଥିଲେ। ଯୋଉ ଜାନୁଆରୀ 31 ସୁଦ୍ଧା ନିୟମ ରହିଛି ସରକାରଙ୍କୁ ସମ୍ପତ୍ତି ତାଲିକା ଦେବା ପାଇଁ, ଯଦି ସେମାନେ ଆଗାମୀ ଦିନରେ ସମ୍ପତ୍ତି ତାଲିକା ସରକାରଙ୍କୁ ଦିଅନ୍ତି ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିହାତି ଭାବରେ ଇଏ ଗୋଟେ ବଡ଼ ବଡ଼ ଦାବି ଏବଂ ପ୍ରସ୍ତାବ ଯାହା ଉପରେ କ୍ୟାବିନେଟ୍ ମୋହର ମାରିଛି। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।